ବିଜେଡି ନେତାଙ୍କ ଖଣ୍ଡଯୁଦ୍ଧ ଥମିବାରେ ନାଁ ଧରୁନି। ସୁଲତା ଦେବାଶିଷ ଆଉ ଦେବୀଙ୍କ ବାକ୍ ଆଟାକ୍। ମୁଖିଆଙ୍କ କଥା ନେଇ ଝାଡ଼ିଲେ ଦେବାଶିଷ, ଚୁପ୍ ହେଲେ ସୁଲତା। ବିଧାୟକ ଦେବୀରଞ୍ଜନ କହିଲେ କିଛି ଫରକ ପଡ଼ିବନି। ୱାକଫ ସଂଶୋଧନ ବିଲ୍ ନେଇ ବିଜୁ ଜନତା ଦଳର କନ୍ଦଳ ଦିନକୁ ଦିନ ନୂଆ ମୋଡ଼ ନେଉଛି। ଖୋଦ୍ ଦଳର ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସଫେଇ ପରେ ଘଟଣା ଶାନ୍ତ ପଡ଼ିବା ବଦଳରେ ଦଳୀୟ ନେତାଙ୍କ ମତ ଦ୍ୱାରା ଦିନକୁ ଦିନ ଦଳକୁ ସମାଲୋଚିତ ହୋଇଥିବା ଦେଖିବାକୁ ମିଳିଛି। ରାଜନୈତିକ ମହଲରେ ଏହାକୁ ନେଇ ଜୋରଦାର ଚର୍ଚ୍ଚା। ଏହି ପ୍ରସଙ୍ଗକୁ ନେଇ ବିଜେଡିରେ ଦଳୀୟ କନ୍ଦଳ ବି ଦେଖିବାକୁ ମିଳିଛି। ବିଜେଡିର ଅନେକ ବରିଷ୍ଠ ନେତା ଏହି ପ୍ରସଙ୍ଗ ଆଳରେ ନିଜର ଅସନ୍ତୋଷ ଜାହିର କରୁଛନ୍ତି। କିଛି ବରିଷ୍ଠ ନେତା ଏହି ପ୍ରସଙ୍ଗରେ ଭି.କେ. ପାଣ୍ଡିଆନଙ୍କୁ ପରୋକ୍ଷରେ ଟାର୍ଗେଟ ମଧ୍ୟ କରିଛନ୍ତି। ଏସବୁ ଭିତରେ ଅବଶ୍ୟ ଶଙ୍ଖ ମୁଖିଆ ଗଣମାଧ୍ୟମକୁ ଆସିଛନ୍ତି, କିନ୍ତୁ ୱାକଫ ପ୍ରସଙ୍ଗରେ ଦଳର ଆଭିମୁଖ୍ୟ କିଭଳି ବଦଳିଲା ସେ ନେଇ କିଛି କହିନଥିଲେ ବି ପାଣ୍ଡିଆନଙ୍କ ବିରୋଧରେ କହିବା ତଥା ବାହାରେ ନେତାଙ୍କ ମେଳିକୁ ନାପସନ୍ଦ କରି ଏସବୁରୁ ବିରତି ରହିବା ପାଇଁ ତାଗିଦ କରିଛନ୍ତି ନବୀନ। ଏହା ସତ୍ତ୍ୱେ ବି ଦଳରେ ଅସନ୍ତୋଷର ବହ୍ନି କୁହୁଳୁଥିବା ଦେଖିବାକୁ ମିଳିଛି। ଇତିମଧ୍ୟରେ ଗଣମାଧ୍ୟମରେ ପୁଣି ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେଡି ନେତା ତଥା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଓ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ଆମର ଏକମାତ୍ର ତଥା ସର୍ବୋଚ୍ଚ ନେତା ଯେହେତୁ ସେ ଦଳରେ ଶୃଙ୍ଖଳା ଓ ଏକତା ରଖିବାକୁ ପରାମର୍ଶ ଦେଇଛନ୍ତି, ତେଣୁ ମିଡିଆରେ ଆଉ କେହି ପ୍ରତିକ୍ରିୟା ରଖିବା ଉଚିତ ନୁହେଁ ବୋଲି କହିଥିଲେ। ଆଗକୁ ନବୀନ ଯାହା ନିଷ୍ପତ୍ତି ନେବେ ତାକୁ ସମସ୍ତେ ଗ୍ରହଣ କରିବେ ବୋଲି ସାଂସଦ ଦେବାଶିଷ କହିଥିଲେ। ସେଭଳି ସୁଲତା ଦେଓଙ୍କ ଦେବାଶିଷଙ୍କ ସୋମବାର ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀ ଅବସରରେ ବିଜେଡି ଭିତରେ ଉଠିଥିବା ବିବାଦ ସମ୍ପର୍କରେ ମତ ରଖି ରାଜ୍ୟସଭା ସାଂସଦ ଦେବାଶିଷ କହିଛନ୍ତି ଯେ ସେ କେବେ ଦଳକୁ ଆସିଥିଲେ ଆଉ ମୁଁ କେବେ ଦଳକୁ ଆସିଲି, ତାହା ଭିତରେ ଗୋଟେ ବଡ଼ ଫରକ ଅଛି। ନବୀନ ବାବୁ କହିବା ପରେ ଆଉ କାହାର କିଛି କହିବାର ଅଧିକାର ନାହିଁ। ଦଳର ଅନେକ ବରିଷ୍ଠ ସଦସ୍ୟ ଦଳର ଶୃଙ୍ଖଳା ରକ୍ଷା କରିବା କାମରେ ଲାଗିଛନ୍ତି। ଜଣେ କନିଷ୍ଠ ସଭ୍ୟ ଯଦି ଶୃଙ୍ଖଳା ଭଙ୍ଗ କରୁଛନ୍ତି, ତେବେ ଏ ସମ୍ପର୍କରେ ଦଳ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଦେବାଶିଷ। ସୁଲତାଙ୍କ ଟିପ୍ପଣୀ ଦଳ ସଭାପତି ନବୀନ ବାବୁଙ୍କ ଦୃଷ୍ଟିକୁ ନିଆଯାଉଛି ବୋଲି ଦେବାଶିଷ କହିଛନ୍ତି। ଅନ୍ୟପକ୍ଷରେ ବାଙ୍କିର ପୂର୍ବତନ ବିଧାୟକ ତଥା ବରିଷ୍ଠ ନେତା ପ୍ରଭାତ ତ୍ରିପାଠୀ ପାଣ୍ଡିଆନ ଓ ନବୀନଙ୍କ ସମ୍ପର୍କରେ ଦେଇଥିବା ମନ୍ତବ୍ୟ ସମ୍ପୂର୍ଣ୍ଣ ଭାବରେ ତାଙ୍କର ବ୍ୟକ୍ତିଗତ ମତ ବୋଲି କହିଛନ୍ତି ବିଧାୟକ ତଥା ପ୍ରଭାତଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀ। ସେ ଆହୁରି କହିଛନ୍ତି, ଗୋଟିଏ ରାଜନୈତିକ ପରିବାର ମଧ୍ୟରେ ଭିନ୍ନମତ ରହିବା ସ୍ୱାଭାବିକ। ତେଣୁ ପ୍ରଭାତ ତ୍ରିପାଠୀ ତାଙ୍କ ଆଭିମୁଖ୍ୟ ରଖିଛନ୍ତି, ତାର ପ୍ରଭାବ ତାଙ୍କ ରାଜନୈତିକ କ୍ୟାରିୟର ଉପରେ ପଡ଼ିବ ନାହିଁ ବୋଲି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ କହିଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।